ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅଧୀନସ୍ଥ ପଦ୍ମପୁରଠାରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ନିଆଁ ଜାଳି ରାସ୍ତାରୋକ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ଖବରରୁ ଯାହା ଜଣାଯାଏ, ଭଦ୍ରକରୁ ବାସୁଦେବପୁରକୁ ଯାଉଥିବା ମୁଖ୍ୟ ରାସ୍ତା ପଦ୍ମପୁରଠାରେ ପଦ୍ମପୁର ପଞ୍ଚାୟତ ରୁକୁଣାଦେଇପୁର ଗ୍ରାମର ଧନେଶ୍ୱର ବାରିକଙ୍କ ପୁତ୍ର ଆଲୋକ ପୋଲର ବାମ ପାର୍ଶ୍ୱରେ ମୋଟରସାଇକେଲ ରଖି ଠିଆ ହୋଇଥିବା ବେଳେ ବାସୁଦେବପୁରରୁ ଦ୍ରୁତଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣା ଘଟାଇବା ପରେ ସମ୍ପୃକ୍ତ ଗାଡ଼ିର ଚାଳକ ସେଠାରୁ ଫେରାର ହୋଇଯାଇଥିଲା ବେଳେ ସ୍ଥାନୀୟ ଲୋକେ ଆଲୋକକୁ ଗୁରୁତର ଭାବେ ଏକ ଟାଟା ମ୍ୟାଜିକ୍ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଆଜି ସ୍ଥାନୀୟ ଲୋକେ ଭଦ୍ରକ ବାସୁଦେବପୁର ମୁଖ୍ୟ ରାସ୍ତାର ପଦ୍ମପୁରଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରେ ଖବର ପାଇ ପୋଲିସ ପ୍ରଶାସନ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏହି ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।